ତେଣୁ ବର୍ତ୍ତମାନ ଆମର ଲାଇନ୍ କମ୍ ଅଛି। ଆମେ ଗୋଟେ ଭିତରେ ଅଲଗା ଗୋଟେ କାଉଣ୍ଟର କରିଦେଇଛୁ ଜଷ୍ଟ ବସିବା ଜାଗାରେ। ସେମାନଙ୍କୁ ସଫିସିଏଣ୍ଟଲି, ଆଗରୁ ଯେଉଁ ଅଳ୍ପ ପରସେଣ୍ଟେଜ ଲୋକ ଯାଉଥିଲେ ଭରିବାକୁ, ବହୁତ ଅଧିକା ସଂଖ୍ୟକ ଲୋକ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ତାଙ୍କ ଆକାଉଣ୍ଟରେ ବି ଜମା କରିବାକୁ। ଆମେ ସେମାନଙ୍କୁ ନେଇ ଭିତରେ ସାହାଯ୍ୟ କରି ସାଙ୍ଗେ ସାଙ୍ଗେ 5ରୁ 10 ମିନିଟ୍ ଭିତରେ ତାଙ୍କ ଆକାଉଣ୍ଟରେ ସେମାନେ ଜମା କରିଦେଉଛନ୍ତି। ତେଣୁ ଯିଏ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ତାଙ୍କର କିଏ ମଗେଇକି ତାଙ୍କର ପ୍ରିଣ୍ଟ ସେଟା ମଧ୍ୟ ତାଙ୍କୁ ସାଙ୍ଗେ ସାଙ୍ଗେ କରି ତାଙ୍କ ଆକାଉଣ୍ଟରେ ଜମା ହେଇଯାଉଛି। ତେଣୁ ଯେଉଁ ଆପଣମାନଙ୍କ ମାଧ୍ୟମରେ ପ୍ରସାର ହେଲା, ଏମିତି ଆକାଉଣ୍ଟରେ ଜମା ହେଇପାରିବ, ସୁବିଧାରେ ହେଇପାରିବ, ଅଲଗା କାଉଣ୍ଟର ଅଛି, ତାର ବହୁତ ପଜିଟିଭ୍ ରେସ୍ପନ୍ସ ଆକ୍ଚୁଆଲି ମିଳିଛି। ଆମର ସଂଖ୍ୟା ବହୁତ ଆକ୍ଚୁଆଲି ଆସିକି ନିଜେ କାଲି ଆମର 140 ଜଣ ଆମର ଆକାଉଣ୍ଟରେ ଜମା କରିଛନ୍ତି, ଯେତେବେଳେ ଆଗରୁ 5ରୁ 10 ଜଣ ହେଉଥିଲେ, ତା ପୂର୍ବ ଦିନ 75। ତେଣୁ ଆମର ବଢ଼ୁଛନ୍ତି, ଆକାଉଣ୍ଟରେ ଜମା କରିବା ସଂଖ୍ୟା ବହୁତ ବଢ଼ୁଛି, ସେଇଟା ଗୋଟେ ଭଲ ସାଇନ୍।
ସାର୍, ଯେମିତି 90%, 95% ଏକ୍ସଚେଞ୍ଜ ହେଉଥିଲା, ଇଏ ଏବେର ଯଦି ଅନୁପାତ ଦେଖିବା ତାହେଲେ କେତେ ସାର୍ ଜମା ହେଇଯାଉଛି ଆଉ କେତେ ଏକ୍ସଚେଞ୍ଜ ହେଉଛି?
ଯାହା କହିପାରିବିନି, ବଟ୍ 25-30% ହେଇଗଲାଣି, 25%
25-30% ଜମା ହେଉଛି ସାର୍
ଆକାଉଣ୍ଟରେ ଆସିଯାଉଛି, ଯେଉଁଟାକି ଆମେ 5% ଆକାଉଣ୍ଟରେ ହେଉଥିଲା। ବର୍ତ୍ତମାନ ଆପଣମାନଙ୍କ ମାଧ୍ୟମରେ ଯେଉଁ ଆମେ କହିଲୁ ଆଉ ନୂଆ ସୁବିଧା ଯେଉଁ କରିଛୁ ଗେଟ୍ ପାଖରେ, ତା ଫଳରେ ଆମର 5%ରୁ 25% ବର୍ତ୍ତମାନ ଆସିକି ସେମାନେ ଆକାଉଣ୍ଟରେ ଭରିକି ଜମା କରୁଛନ୍ତି। ଯାହା
ସାର୍, ପୋଷ୍ଟ କଥା ବି RBI ମଧ୍ୟ ସେଠୁ ସେଣ୍ଟ୍ରାଲ ଅଫିସ ବି ଜାରି କରିଛି ଯେ ପୋଷ୍ଟ କେମିତି ସାର୍, ତା ପ୍ରୋସିଜିଓରଟା କେମିତି?
ହଁ, ଇଣ୍ଡିଆ ପୋଷ୍ଟରେ ତାଙ୍କର ପୋଷ୍ଟ ଅଫିସ୍ ମାଧ୍ୟମରେ ସେମାନେ ଆମକୁ ପଠେଇବେ ତାଙ୍କର ପାସବୁକ୍ର କପି କିମ୍ବା ତାଙ୍କର ପାସବୁକ୍ର କପି, ଆଧାର, ଫର୍ମ 60, form 60 or PAN card or form 60, identity officially valid document, ଆକୁ ଦେଇକି ପଠେଇଲେ ଆମେ ତାଙ୍କ ଆକାଉଣ୍ଟକୁ ଯେଉଁଦିନ ପାଉଛୁ, ତାର ଆମକୁ ନିର୍ଦ୍ଦେଶ ଅଛି 7 ଦିନ ଭିତରେ ତାଙ୍କ ଆକାଉଣ୍ଟକୁ ଜମା କରିବାକୁ। ଆମେ ଦିନରୁ 2 ଦିନ ଭିତରେ ତାଙ୍କ ଆକାଉଣ୍ଟକୁ ଜମା କରିଦେଉଛୁ।
ସାର୍, ଆଉ ଗୋଟେ କଥା ସାର୍, ଯେମିତି ଇଡି ଆଉ EOW ସେମାନେ ବି ଆସିଥିଲେ ଅଫିସରେ, ଆମେ ଲୋକମାନଙ୍କୁ ପଚରା ଉଚରା କରୁଥିଲେ, ଅଫିସକୁ ଯାଇଥିଲେ। ବର୍ତ୍ତମାନ ସୁଦ୍ଧା ସାର୍ ସେମାନଙ୍କ ପକ୍ଷରୁ କିଛି ତଦନ୍ତ ଆରମ୍ଭ ହୋଇଯାଇଛି କି? ଆପଣଙ୍କ ସହିତ ଆଲୋଚନା କିଛି ହେଇଛି?
ଆପଣଙ୍କ ସହିତ RBI ଅଧିକାରୀଙ୍କ ସହିତ ଆପଣମାନଙ୍କ
ଗୋଟେ କଥା ହେଉଛି, କୌଣସି ତଦନ୍ତକାରୀ ସଂସ୍ଥା ଆମ ସହିତ ଆଲୋଚନା ଆଜି କରନ୍ତୁ ବା ଅନ୍ୟ ସମୟରେ କରନ୍ତୁ, ଆମେ କ'ଣ ତାକୁ ମିଡ଼ିଆକୁ କହିପାରିବୁ କି? ଏଇଟା ଗୋଟେ କଥା ନୁହେଁ। ତ ଆମ ସହିତ ଯେତେବେଳେ ସେମାନେ ଆସିବେ, ଯେତେବେଳେ ପଚାରନ୍ତି ବା ଯାହା କରନ୍ତି, ଆମେ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ସହଯୋଗ କରିବୁ। କିନ୍ତୁ କ'ଣ କହିଛନ୍ତି କହିନାହାନ୍ତି ସେ କଥା ମିଡ଼ିଆ ଆଗରେ କହିହେବନି।
ନା, କିନ୍ତୁ ସାର୍, ସେମାନେ ଆସୁଛନ୍ତି EOW।
ତାମାନେ ସାର୍ ତଦନ୍ତ ଆରମ୍ଭ ହୋଇଯାଇଛି ଯେହେତୁ ସେମାନେ ଆସିଛନ୍ତି,
ସେ କଥା ବି ମୁଁ କହୁନି। ସେମାନେ ଭିଜିଟ୍ କରୁଛନ୍ତି, ଲୋକ ଦେଖିବାକୁ ଯାଉଛନ୍ତି, ଲୋକ ଭିତରେ ବସିଛନ୍ତି, ସେମାନଙ୍କ ସହିତ ବି କଥା ହେଉଛନ୍ତି। ତେଣୁ ତଦନ୍ତ ଆରମ୍ଭ ହେଇଛି କି ନାହିଁ ସେ ବିଷୟରେ ବି ମୁଁ କହିପାରିବି ନାହିଁ,
CCTV footage ଯାଞ୍ଚ
CCTV ଯାଞ୍ଚ, CCTV ଫୁଟେଜ ଯାଞ୍ଚ।
ସେ କଥା ବି ମୁଁ କହିପାରିବି ନାହିଁ।
କରିଛନ୍ତି,
କାରଣ ଆପଣ କେତେଟା ଗୋଟେ ଅର୍ଗାନାଇଜେସନର କେତେଟା କନଫିଡେନ୍ସିଆଲିଟି ଜିନିଷ, CCTV ଆମ ମୁଁ କିମ୍ବା ଆମର କୌଣସି ବ୍ୟକ୍ତି ଏ ବିଷୟରେ କହିପାରିବେ ନାହିଁ ଯେ ଆମର କିଏ ଆମକୁ ଯାଞ୍ଚ ପ୍ରକ୍ରିୟାରେ ଆସିଲେ, କ'ଣ ମାଗିଲେ, କ'ଣ ଦିଆଗଲା ବା ମୋଟେ ଆରମ୍ଭ ହେଇନାହିଁ ସେ ବିଷୟରେ।
କିନ୍ତୁ ସାର୍, ଯାହା ବର୍ତ୍ତମାନ ଅଭିଯୋଗ ବି ହେଉଛି, କିଛି ପୁଞ୍ଜିପତି ବା ବ୍ୟବସାୟୀ ତାଙ୍କର ଟଙ୍କାକୁ, କଳା ଟଙ୍କାକୁ ଧଳା କରୁଛନ୍ତି କିଛି ଦଲାଲଙ୍କ ସାହାଯ୍ୟରେ।
କଳାକୁ କଳା କରୁଛନ୍ତି, କଳା ଟଙ୍କାକୁ ପୁଣି ବଦଳେଇ କଳା କରୁଛନ୍ତି।
ହଁ,
ଏଥିରେ କିଛି RBIର କିଛି ଭୂମିକା ରହିବନି
RBIର ଦାୟିତ୍ୱ ହେଉଛି ଯାହା ଆମ ନୋଟିଫିକେସନରେ ଅଛି, ଆମେ 10ଟି ପର୍ଯ୍ୟନ୍ତ ବଦଳେଇବୁ। ବଦଳେଇଲା ବେଳେ ସମସ୍ତ ଅଫିସିଆଲି ଭ୍ୟାଲିଡ଼ ଡକୁମେଣ୍ଟ ଯାଞ୍ଚ କରି ତାଙ୍କୁ ବଦଳଉଛୁ। ଯାହା ଆକାଉଣ୍ଟକୁ ଜମା କରିବା କଥା ସେଟା ବି ମଧ୍ୟ କରୁଛୁ, CCTV footage ରଖୁଛୁ। ତେଣୁ ପ୍ରଥମ ଦିନରୁ ମଧ୍ୟ ମୁଁ କହିଛି, RBI ଗୋଟେ ତଦନ୍ତକାରୀ ସଂସ୍ଥା ନୁହଁ। ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ତାର ଦାୟିତ୍ୱ ଅନ୍ୟମାନଙ୍କର, ସେମାନେ ତାଙ୍କ କାମ କରୁଛନ୍ତି। କିନ୍ତୁ ଆମର ଯାହା ଡକୁମେଣ୍ଟ ରହୁଛି ଆମ ପାଖରେ ଏଗୁଡ଼ିକ ସବୁବେଳେ ପ୍ରିଜର୍ଭ ହେଇକି ଅଛି।
ସାର୍?
ସାର୍, ଗୋଟେ ଚର୍ଚ୍ଚା ହେଉଛି ଯେ EOW ED ଆସିଲା ପରେ ଏଇ ଲାଇନ୍ ଛୋଟ ହେଉଛି, ତାମାନେ ଯେଉଁ କଳା ଧନକୁ ପୁଣି କଳା କରାହେଉଥିଲେ, ତେଣୁ ସେମାନେ ଏଇଟା ବୋଧେ
ଲୋକଙ୍କ ସଂଖ୍ୟା କମିଗଲା।
ନା, ଫ୍ରିକ୍ୱେଣ୍ଟ ଡିପୋଜିଟର ଆସୁଛନ୍ତି ସେମାନେ କମି ଯାଇଛନ୍ତି।
କମିଛି।
ମୁଁ ସେ କଥା କହିପାରୁନି, କିନ୍ତୁ ମୋତେ ଲାଗୁଛି ଆପଣମାନଙ୍କ ମାଧ୍ୟମରେ ଯେତେବେଳେ ଆମେ ପ୍ରଚାର କଲୁ ଯେ ଆକାଉଣ୍ଟରେ ଜମା ହେଇପାରିବ, ତାର ଆକ୍ଚୁଆଲି ବହୁତ ଭଲ ପ୍ରଭାବ ହେଇଛି। ମାନେ ଆର ପାର୍ଟଟା ଆପଣ କଳା ଧଳା ବିଷୟରେ ଆପଣ ଚିନ୍ତା କରୁଛନ୍ତି, ମୁଁ ଭାବୁଛି ଲୋକମାନଙ୍କର ଯେଉଁ ଟିକେ ଜାଗୃତ ହେଇଛନ୍ତି ବେଶୀ, ଯେ ଏଠି ଏଇ ପ୍ରକାର ଫାସିଲିଟି ହେଇଛି, ଏଠି ଘଣ୍ଟେ ଘଣ୍ଟେ କାହିଁ ଲାଇନ୍ରେ ଛିଡ଼ା ହେବା, ଆମକୁ 10 ମିନିଟ୍ରେ କାମ ହେଇଯାଉଛି। ସୁବିଧାରେ ବସେଇ ତାଙ୍କୁ ଫିଲ୍ଅପ୍ କରେଇ ସେ ଲଫାପାରେ ଭର୍ତ୍ତି କରି ସାଙ୍ଗେ ସାଙ୍ଗେ ଆକନଲେଜମେଣ୍ଟ ଦେଇ ଦିନେ ଦୁଇ ଦିନ ଭିତରେ ତାଙ୍କ ଆକାଉଣ୍ଟକୁ ଯାଇପାରୁଛି। ତା ଫଳରେ ଆମର ଯେଉଁ ମୁଁ କହିଲି ଏତିକି ସଂଖ୍ୟା ବଢ଼ୁଛି, ବୋଧେ ଆପଣମାନଙ୍କର ପ୍ରଚାର ସେଇଟା ହେଉଛି ବେଶୀ ପଜିଟିଭ୍ ଇଫେକ୍ଟ।
ସାର୍, କେତେ ଟଙ୍କା ଆସୁଛି ପ୍ରତିଦିନ? ଏବେ ବି ସେଇ ସମାନ ରହିଛି, 2 କୋଟି ପାଖାପାଖି?
ନାଇଁ, ମୁଁ କହୁଥିଲି ଦେଢ଼ ପାଖାପାଖି। ଏବେ କେତେ ମୁଁ 2 ଦିନର ଏକ୍ଜାକ୍ଟ ଫିଗର ମୁଁ କହିପାରିବିନି, ବଟ୍ 1ରୁ 1.5 ଭିତରେ ଆମର ରହୁଛି।